ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ବଡ଼ଦାଣ୍ଡର ଶରଧା ବାଲିରେ ସମସ୍ତ ଲକ୍ଷ ଲକ୍ଷ ଭକ୍ତ ଜନତା ଆସି ଦେଖିଲେ ଅପୂର୍ବ ଲୀଳା ସେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିକି ଅନେକ ପାପି ତପି ସମସ୍ତେ ତରିଗଲେ ମହାପ୍ରଭୁଙ୍କର ଲୀଳାକୁ ଦେଖି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତପାବନ ରଥେ ପ୍ରାସାଦୁ ବାହାର। ମହାପ୍ରଭୁ ବର୍ଷକ ଭିତରେ ଦୁଇଥର ହିଁ ସ୍ୱୟଂ ବିଗ୍ରହ ବଡ଼ଦାଣ୍ଡରେ ବିରାଜମାନ ହୁଅନ୍ତି। ପ୍ରଥମଟି ହେଉଛି ସ୍ନାନ ଯାତ୍ରାରେ, ସ୍ନାନ ମଣ୍ଡପରେ ମହାପ୍ରଭୁ ଆସନ୍ତି। ମହାପ୍ରଭୁଙ୍କର ସ୍ୱୟଂ ସ୍ୱରୂପ ମହାପ୍ରଭୁ ନିଜେ ହିଁ ଆସନ୍ତି ସ୍ନାନ ମଣ୍ଡପକୁ, ଆଉ ସ୍ନାନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଜନତା ମଧ୍ୟ ଦର୍ଶନ କରିଥାନ୍ତି ମହାପ୍ରଭୁକୁ। ଆଉ ପୁଣି ଥରେ ଆସନ୍ତି, ରଥ ମଧ୍ୟ ପ୍ରସ୍ତୁତ ହୋଇକରି ଥାଏ। ଗୁଣ୍ଡିଚା ଯାତ୍ରାରେ, ରଥଯାତ୍ରାରେ, ପତିତପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁଣି ଏ ରଥଯାତ୍ରାରେ ମହାପ୍ରଭୁ ଆସନ୍ତି। ସ୍ୱୟଂ ଚକ୍ଷୁରେ ମାନବ ସ୍ୱୟଂ ସେ ଚର୍ମ ନେତ୍ରରେ ସେ ପରମ ବ୍ରହ୍ମକୁ ଦର୍ଶନ କରେ। ପଶ୍ୟାମୋନେନ ଚକ୍ଷୁଷାଃ, ସାକ୍ଷାତ ଚର୍ମ ନେତ୍ରରେ ମହାପ୍ରଭୁ ଦର୍ଶନ କରିଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତେଣୁ ମହାପ୍ରଭୁ ଏ ବର୍ଷ ଗୁଣ୍ଡିଚା ରଥଯାତ୍ରାରେ ମହାପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଜନତା ଦର୍ଶନ କରିଛନ୍ତି, ଏ ଜୀବନକୁ କୃତାର୍ଥ ଅନୁଭବ କରିଛନ୍ତି ନିଶ୍ଚିତ ଭାବରେ। ତେଣୁ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରେଷ୍ଠ। ବର୍ଷମାନଙ୍କ ଭିତରେ ଭାରତ ବର୍ଷ ହେଉଛି ପତିତପାବନ ଦେବଭୂମି ହେଉଛି ଭାରତ ବର୍ଷ। ଯେ ଭାରତ ବର୍ଷ ଭିତରେ ଉତ୍କଳ ହେଉଛି ଶ୍ରେଷ୍ଠ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଲେ। ଉତ୍କଳ ଭଳିଆ ଦେଶ ନାହିଁ ଯୋଉଠି ମହାପ୍ରଭୁ ସ୍ୱୟଂ ସାକ୍ଷାତ ବିରାଜମାନ କରିଛନ୍ତି। କପିଳ ସଂହିତାରେ ଅତି ସୁନ୍ଦର ଭାବରେ କପିଳ ମୁନି କହୁଛନ୍ତି, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଲେ। କଣ ପାଇଁ ଉତ୍କଳ ଏତେ ଶ୍ରେଷ୍ଠ ନା ମହାପ୍ରଭୁ ସ୍ୱୟଂ ସାକ୍ଷାତ ଯୋଉଠି ବିରାଜମାନ କରିଛନ୍ତି। ଯାହାର ଦାଣ୍ଡ ହଉଛି ବଡ଼ ଦାଣ୍ଡ, ଯାହାର ବଟ ହଉଛି କଳପ ବଟ, ଯାହାର ନଦୀର ନାଁ ହଉଛି ମହାନଦୀ, ଯାହାର ଆଖି ହଉଛି ଚକା ଆଖି, ସମଗ୍ର ଜଗତକୁ ଯିଏ ଦେଖୁଛି ପଲକ ପକଉନାହିଁ ସେ ଚକା ଆଖି। ଆଉ ଯାହାର ବାହୁ ହଉଛି ମହାବାହୁ, ଯୋଉ ବାହୁରେ ଅଗଣିତ ଭକ୍ତ ଜନତାକୁ କୁଣ୍ଢେଇକିରି ଧରିଛି, ପ୍ରେମ ଭାବରେ ଡାକୁଛି ଅହରହ। ଆଉ ଯାହାର ବାଲି ହଉଛି ଶରଧା ବାଲି, ଶରଧା ବାଲିରେ ଗଡ଼ିଗଲେ ଜୀବନ ଧନ୍ୟ ହେଇଯାଏ। ଅଗଣିତ ଭକ୍ତ ଜନତାଙ୍କର ପଦରେ ରେଣୁ ଯୋଉଠି ପଡ଼ିଯାଏ, ଯୋଉଠି ମହାପ୍ରଭୁ ନିଜେ ଆସନ୍ତି, ଏମିତି ଆସନ୍ତି ଯେ ଲକ୍ଷ ଲକ୍ଷ ଭକ୍ତ ଜନତା ଆପେ ଟାଣି ହେଇକିରି ଆସନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ ସେ ଆକାଶକୁ ପରିବ୍ୟାପ୍ତ ଆଉ ମାଟିକି ମଧ୍ୟ ପରିବ୍ୟାପ୍ତ, ଭୂଠାରୁ ଭୂମା ପର୍ଯ୍ୟନ୍ତ ମହାପ୍ରଭୁ ମୋର ବିରାଜମାନ କରିଛନ୍ତି। କହିବ ବଚନ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେହୁ ମୁକତିର ସୀମା। କିଏ କହିପାରିବ ଏ କ୍ଷେତ୍ରର ମହିମା? କେହି କହିପାରିବେନି କ୍ଷେତ୍ରର ମହିମା। କ୍ଷେତ୍ର ମହିମା ଅପୂର୍ବ କ୍ଷେତ୍ର ସିଏ, ଯୋଉଠି ମହାପ୍ରଭୁ ସ୍ୱୟଂ ସାକ୍ଷାତ ବିରାଜମାନ କରିଛନ୍ତି। ଅନେକ ଅନେକ ବିଚିତ୍ର କଥା ଅନେକ ଲୋକଙ୍କର ସେ ଅଟଇ, ଓ ବନ୍ଧୁ ଅଟଇ। ତେଣୁ ଅନେକ ଅନେକ ବିଚିତ୍ର କଥା ଏ ଶ୍ରୀକ୍ଷେତ୍ର ଧାମରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଆରମ୍ଭ କରିକି ପତିତପାବନ ବିଶ୍ୱ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶତମା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମାନେ ଯାତ୍ରା କରନ୍ତି, କିନ୍ତୁ ସ୍ନାନ ମଣ୍ଡପରେ ଆଉ ରଥ ଉପରେ ସ୍ୱୟଂ ସାକ୍ଷାତ ନିଜେ ମହାପ୍ରଭୁ ବିରାଜମାନ କରନ୍ତି। ଦେଖିଛନ୍ତି ଆପଣ କୌଣସି ମନ୍ଦିରରେ ସ୍ୱୟଂ ସାକ୍ଷାତ ବିଗ୍ରହ ଆସିକିରି ବାହାରେ ଦର୍ଶନ ଦିଅନ୍ତି? କୌଣସି ମନ୍ଦିରରେ ଆପଣ ପାଇବେ ନାହିଁ। କେବଳ ଚଳନ୍ତି ପ୍ରତିମା ବିଗ୍ରହ ମାନେ ଆସିକିରି ସମସ୍ତ ଯାନି ଯାତ୍ରା ପର୍ବପର୍ବାଣୀରେ ଅଂଶଗ୍ରହଣ କରନ୍ତି, କିନ୍ତୁ ସ୍ୱୟଂ ସାକ୍ଷାତ ମହାପ୍ରଭୁ ଏଠି ନିଜେ ପଦାକୁ ଆସୁଛନ୍ତି ବଡ଼ଦାଣ୍ଡକୁ, ଆଉ ରଥ ଉପରେ ବସିକିରି ପରମ ପାବନ ଯାତ୍ରା ଅନୁଷ୍ଠିତ କରୁଛନ୍ତି। ତେଣୁ ପାପୀକୁ ଡାକେ ପାପ ପଖାଳିବା ପାଇଁ, ଓ ବନ୍ଧୁ ପାପ ପଖାଳିବା ପାଇଁ, ସଂସାରୀକୁ ଡାକେ ସଂସାରୁ ତରିବା ପାଇଁ, ଓ ବନ୍ଧୁ ତରିବା ପାଇଁ। ମହାପ୍ରଭୁଙ୍କର କେତେ ବଡ ଦୟା ଯେ ପାପୀ ମାନଙ୍କୁ ମଧ୍ୟ ସେ ଡାକୁଛନ୍ତି। ତପୀ ମାନଙ୍କୁ ତ ଆସୁଛନ୍ତି ସ୍ୱୟଂ, ସାଧୁ ସନ୍ଥଠୁ ଆରମ୍ଭ କରି ଅଗଣିତ ଭକ୍ତ ଜନତା ଆସୁଛନ୍ତି, କିନ୍ତୁ ପାପୀମାନେ ମଧ୍ୟ ଆସୁଛନ୍ତି। କାଳେ ଆମର ପାପ ଟିକେ ତ ମହାପ୍ରଭୁ ହରଣ କରିଦେବେ। ସେ ଚକା ଚକା ଆଖିରେ ଆମକୁ ଟିକେ ଟିକେ ଅନେଇ ଦେବେ। ଆମେ ଅନେକ ଜୀବନରେ ଅନେକ ପାପ କରିଛେ, ତେଣୁ ମହାପ୍ରଭୁ ପାପ କ୍ଷମା କରିଦିଅନ୍ତୁ, ପୁଣି ଆମେ ଆପଣଙ୍କର ଭକ୍ତ ହେଇଯାଉ। ମହାପ୍ରଭୁ ପାପୀକୁ ପାପ ମଧ୍ୟ ହରଣ କରିଦିଅନ୍ତୁ। ଆଉ ସଂସାରୀ ମାନଙ୍କର ଯେଉଁ ଅଭାବ, ଦୁଃଖ, କଷ୍ଟ ଥାଏ ସଂସାର ଜୀବନ ଭିତରେ, ଅନେକ ଯନ୍ତ୍ରଣା ଦେଇକରି ସଂସାରୀ ମାନେ ଅତିବାହିତ କରନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦେଖି ଦିଅନ୍ତି ନା, ସକଳ ଦୁଃଖ ତାଙ୍କର ନାଶ ହେଇଯାଏ, ସକଳ ବିଭବ ମଧ୍ୟ ନାଶ ହେଇଯାଏ। ଯାହା ମହାପ୍ରଭୁଙ୍କୁ ମନସ୍କାମନା କରିଥାନ୍ତି, ତା ଅଚିରେ ମହାପ୍ରଭୁ ହିଁ ନିଜେ ପୂରଣ କରିଦେଇଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ବିଚିତ୍ରତା। ମହାପ୍ରଭୁଙ୍କ ଲୀଳା କେତେ କହିବ? ଧାମ ଜ୍ଞାନ କ୍ଷେତ୍ର ଧର୍ମ। ତେଣୁ ମହାପ୍ରଭୁ ଅବ୍ୟକ୍ତ ଅନନ୍ତ ହିଁ ମହାପ୍ରଭୁ। ମହାପ୍ରଭୁଙ୍କର ପରମ ପାବନ ରଥଯାତ୍ରା ଧୀରେ ଧୀରେ ପରିସମାପ୍ତି ହୋଇଯାଇଛି। ମହାପ୍ରଭୁଙ୍କର ପୁଣି 12 ମାସରେ ପରା 13 ଯାତ୍ରା, ପୁଣି ମହାପ୍ରଭୁ ଆସିବେ ଶ୍ରାବଣ ମାସରେ। ମହାପ୍ରଭୁଙ୍କର ଝୁଲଣ ଯାତ୍ରା ପୁଣି ଅନୁଷ୍ଠିତ ହେବ। ଗୋପପୁରର ଯାତ୍ରା ପୁଣି ବି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରା, ସମସ୍ତ ଭକ୍ତମାନେ ମନ୍ଦିରକୁ ଆସିକିରି ମହାପ୍ରଭୁଙ୍କର ଶ୍ରାବଣ ମାସରେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ରେଖା ଲାଗି ହେବ, ରେଖା ପଞ୍ଚମୀ ଅନୁଷ୍ଠିତ ହେବ। ଆଉ ଭାଦ୍ରବ ମାସରେ ମହାପ୍ରଭୁଙ୍କର ଅନେକ ଅନେକ ବିଚିତ୍ର ଲୀଳା ମଧ୍ୟ ରହିଛି। ଜନ୍ମାଷ୍ଟମୀ ହେବ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି କଥାକୁ ଜାଣିବା ପାଇଁ ଆମର ଶ୍ରୀ ଜଗନ୍ନାଥ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ିକି ରହନ୍ତୁ। ମହାପ୍ରଭୁଙ୍କର ପ୍ରତ୍ୟେକଟି ପର୍ବର କଥାକୁ କହିବା ପାଇଁ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କ ଆଗରେ ସମସ୍ତ ଭକ୍ତିର ବ୍ୟାଖ୍ୟା ସହିତ ମହାପ୍ରଭୁଙ୍କର ଅଲୌକିକ ଲୀଳାକୁ ନିଶ୍ଚିତ ଆପଣମାନଙ୍କୁ ଶ୍ରବଣ କରାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।